ଗଞ୍ଜାମ ଜିଲ୍ଲାର ଆସିକା ଥାନା ପୋଲିସ ଦ୍ୱାରା 5 ଜଣ ଯୁବକ ଗିରଫ। ଏକ ମାଉଜର ସହ 5 ଗୋଟି ବୋମା, 2ଟି ଲାଇଭ୍ ବ୍ରିଟିଶ ମରିଚ ଗୁଣ୍ଡ, 2 ମୋଟର ସାଇକେଲ ଜବତ କରିଛି ଆସିକା ପୋଲିସ। ଦାସନାପଲ୍ଲୀ ବିଶ୍ରାମଗାରରୁ ଗିରଫ ହେଲେ ସମସ୍ତ ଯୁବକ, ସୂଚନା ଦେଲେ ଉମାଶଙ୍କର ସିଂ।
ବଡି ଭୋରରୁ ଆମର ଆସ୍କା ଥାନାର ଷ୍ଟାଫ୍ ମାନେ ତାଙ୍କ ଆଇଆଇସିଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ଖବର ପାଇଲେ ଯେ ଦାସନାପଲ୍ଲୀ ରେଷ୍ଟ ସେଟ୍ ପାଖରେ କିଛି ଯୁବକ ଆଣ୍ଟି ସୋସିଆଲ ସେମାନେ ଏକାଠି ହୋଇଛନ୍ତି ଏବଂ ତାଙ୍କ ପାଖରେ ମାରଣାସ୍ତ୍ର ରହିଛି ଏବଂ ସେମାନେ ପାଖରେ କ୍ରାଇମ୍ କରିବା ପାଇଁକି ରେଡ଼ି ହେଉଛନ୍ତି। ଏ ଖବର ପାଇଲା ମାତ୍ରେ ସେମାନେ ସେଠାକୁ ଯାଇଥିଲେ ଏବଂ ଅତି ସତର୍କତାର ସହିତ ସେମାନଙ୍କୁ ଘେରାଉ କରିନେଇଥିଲେ। ସେମାନଙ୍କୁ ଘେରାଉ କଲା ପରେ ସେମାନେ ଚାରି ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ସେମାନଙ୍କ ନାଁ ଥିଲା ଅନନ୍ତ ନାରାୟଣ ପଟ୍ଟନାୟକ, ବାପିନ ଜେନା, ସତ୍ୟ ପାତ୍ର ଓ କୁନା ସ୍ୱାଇଁ। ସେମାନଙ୍କ ପାଖରୁ 5ଟି ଲାଇଭ୍ ବମ୍, ଗୋଟେ ପିସ୍ତଲ, 2ଟା ଆମୁନିସନ୍ ଆଉ ଲଙ୍କା ଗୁଣ୍ଡ, ତିନିଟା ଖଣ୍ଡା ଓ 2ଟି ମୋଟର ସାଇକେଲ ସେମାନେ ଜବତ କରିଥିଲେ। ଏବଂ ଜଣେ ଆକ୍ୟୁଜ୍, ଯାହାର ନାମ କି ସୂର୍ଯ୍ୟ ପାତ୍ର, ଯେଉଁ ଆକ୍ୟୁଜ୍ ମାନଙ୍କୁ ପଚାରିବାରେ ଜଣାପଡ଼ିଥିଲା, ସେ ସେଠାରୁ କୌଶଳକ୍ରମେ ଖସିବାରେ ସକ୍ଷମ ହୋଇ ପଳାଇ ଯାଇଥିଲା, ଖସି ଯାଇଥିଲା। ଆଉ ସେ ଚାରି ଜଣଙ୍କୁ ଧରିକରି ସେମାନେ ଥାନାକୁ ଆଣି ଇଣ୍ଟରୋଗେସନ୍ କରିଥିଲେ। ଇଣ୍ଟରୋଗେସନ୍ କଲା ପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା, 329 ନମ୍ବର କେସ୍ ରେଜିଷ୍ଟ୍ରେସନ୍ ହୋଇଛି। ଆଉ ସେ ଆକ୍ୟୁଜ୍ ଗୁଡ଼ିକୁ ଆଜି ଆମେ କୋର୍ଟକୁ ଚାଲାଣ କରୁଛୁ।
ଗଞ୍ଜାମ ଆସିକାରୁ ଆମ ପ୍ରତିନିଧି ରବି କୁମାର ଶର୍ମାଙ୍କ ସହ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି।